ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କୌଣସି ରେସିପି ନୁହେଁ କି କୌଣସି ଡେଲି ବ୍ଲଗ୍ ମୁଁ ସେୟାରିଂ କରିନି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋର କିଛି ସରପ୍ରାଇଜ୍ ଗିଫ୍ଟ ସେୟାର କରି ନେଉଛି। ମୁଁ ତ ମୋ ଲାଇଫ୍ରେ କ'ଣ କରୁଛି, କ'ଣ ନାହିଁ, କୁଆଡ଼େ ଯାଉଛି, ଆପଣମାନଙ୍କ ସହିତ ସବୁ କିଛି ବ୍ଲଗ୍ ମାଧ୍ୟମରେ ସେୟାର କରୁଛି। ତେବେ ଚାଲନ୍ତୁ, ଆଜି ମୋ ପାଇଁ ବାବୁ କିଛି ସରପ୍ରାଇଜ୍ ପ୍ଲାନ୍ ରଖିଛନ୍ତି, ଆପଣମାନେ ବି ଦେଖିନିଅନ୍ତୁ। ମୁଁ ତ ବହୁତ ଖୁସି ଅଛି ମୋ ସରପ୍ରାଇଜ୍ ଗିଫ୍ଟ ଦେଖିକି, ଆପଣମାନେ ବି ଦେଖିନିଅନ୍ତୁ। ଇଏ ହେଉଛି ଫ୍ଲିପକାର୍ଟରୁ ବାବୁ ଅର୍ଡ଼ର କରିଥିଲେ ମୋ ପାଇଁ କିଛି ଗିଫ୍ଟ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ମୁଁ ତ ଖୁସି, ଆପଣମାନେ ବି ଦେଖିକି ବହୁତ ଖୁସି ହେଇଯାଆନ୍ତୁ। ଆପଣମାନେ ଗେସ୍ କରନ୍ତୁ ଆ ଭିତରେ କ'ଣ ଅଛି। ମୁଁ ଓପନ୍ କରି ନେଇଛି, କାରଣ ଯେତେବେଳେ ସେ ଡେଲିଭରି ଦେଲା ସେତେବେଳେ ବାବୁ କହିଲେ କି ଆକୁ ଓପନ୍ କରିକି ଦେଖିନିଅ। ମୁଁ ସେତେବେଳେ ଜାଣିଲି ଯେ ଘରକୁ କିଛି ଗୋଟେ ଜିନିଷ ପାର୍ସଲ ଆସିଛି। ତେବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବାବୁ ମୋ ପାଇଁ ମୋବାଇଲ ଅର୍ଡ଼ର କରିଦେଇଛନ୍ତି, ରେଡ଼ମି ନୋଟ୍ 10 ପ୍ରୋ। ମୋବାଇଲଟାର କନଫିଗରେସନ୍ ବହୁତ ବଢ଼ିଆ ଅଛି ଆଉ ମୋବାଇଲଟା ବହୁତ ସ୍ଲିମ୍ ମଧ୍ୟ ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖିକି ତାଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରିନେଲି, କହିଲି ମୋ ପାଇଁ ଏତେ ବଢ଼ିଆ ସରପ୍ରାଇଜ୍ ଗିଫ୍ଟ ରଖିଛ। ମୁଁ ଦେଖିକି ପୁରା ଏକଦମ ଖୁସି ହେଇଗଲି। ତେବେ ଚାଲନ୍ତୁ ଦେଖିନେବା ମୋବାଇଲର କନଫିଗରେସନ୍ କ'ଣ କେମିତି ଅଛି। ମୋବାଇଲର ର୍ୟାମ୍ ହେଉଛି 6 GB, storage ହେଉଛି 128 GB, colour ହେଉଛି vintage bronze, screen refresh rate ହେଉଛି 120 hertz, screen type AMOLED, processor Qualcomm Snapdragon 732G, camera 64 megapixel AI quad camera, selfie camera 16 megapixel, battery 5020 mega ampere, 360 degree light sensor, side mounted fingerprint sensor. ଦେଖନ୍ତୁ ଆପଣମାନଙ୍କୁ କନଫିଗରେସନ୍ କେମିତି ଲାଗୁଛି, ବହୁତ ତ ଭଲ ଅଛି। ମୋବାଇଲର ରେଟ୍ ଯାହା ଶୋ କରୁଛି, ଆମାଜନ୍ ନହେଲେ ଫ୍ଲିପକାର୍ଟରେ ବହୁତ ଭଲ ଡିସକାଉଣ୍ଟରେ ମିଳୁଛି। ମୋତେ ଲାଗୁଛି ମୋବାଇଲର କନଫିଗରେସନ୍ ଅନୁସାରେ ମୋବାଇଲର ରେଟ୍ ଏକଦମ ଠିକ୍ଠାକ୍ ଅଛି। ମୋବାଇଲର ସାଇଜ୍ ମଧ୍ୟ ବଡ଼ ଅଛି। ଆପଣମାନଙ୍କ ସହିତ ମୋବାଇଲର କନଫିଗରେସନ୍ ବିଷୟରେ ତ ମୁଁ ସେୟାର କରିନେଲି। ଏବେ ଚାଲନ୍ତୁ ଓପନ୍ କରିବା। ଦେଖନ୍ତୁ, ସ୍ଲିମ୍ ଅଛି। ମୋବାଇଲର କଲର୍ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋବାଇଲର ମଡ଼େଲ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ। ହେଡ଼ସେଟ୍ ଆଭେଲେବୁଲ୍ ନାହିଁ, ଓନ୍ଲି ଚାର୍ଜର ଦେଇଛି। ଚାର୍ଜର ପଏଣ୍ଟ ଆସିଛି ଆଉ ଗୋଟେ ସଫ୍ଟ କଭର୍ ମଧ୍ୟ ଆସିଛି। ଗୋଟେ ସଫ୍ଟ କଭର୍ ଆସିଛି। ମୁଁ ଏବେ ଆପଣମାନଙ୍କ ସାମ୍ନାରେ ମୋବାଇଲ ଓପନ୍ କରୁଛି। ମୁଁ ତ ଫାଷ୍ଟରୁ ଦେଖିଦେଇଥିଲି କେବଳ ଉପରୁ, କିନ୍ତୁ ଓପନ୍ କରିନଥିଲି। ଏବେ ଓପନ୍ କରି ନେଉଛି। ଦେଖନ୍ତୁ ମୋବାଇଲର ଫାଇନାଲ୍ ଲୁକ୍। ଭଲ ଲାଗୁଛି ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋବାଇଲ ଦେଖିକି ମୁଁ ବହୁତ ଖୁସି ଅଛି, ଯେହେତୁ ମୋବାଇଲର ସାଇଜ୍ ଟିକେ ବଡ଼ ଅଛି। ମୋବାଇଲର ବ୍ୟାକଗ୍ରାଉଣ୍ଡ କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ତ ଦେଖିଲେ ମୋବାଇଲ, ଆପଣମାନଙ୍କୁ କେମିତି ଲାଗିଲା ମୋବାଇଲର କଲର୍, ମୋବାଇଲର ଲୁକ୍, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋବାଇଲ କିଣିବାର ଏବେ ବିଲକୁଲ ବି ନଥିଲା ମୋଟିଭେଟ୍। ଯେହେତୁ ମୁଁ ଆପଣମାନଙ୍କ ପାଇଁ ସର୍ଟସ୍ ବନେଇବା ଟାଇମ୍ରେ ମୋ ମୋବାଇଲଟା ଗଳି ପଡ଼ିଲା ଆଉ ମୋବାଇଲ ଉପରେ, ମୁଁ ଏବେ ଯେଉଁ ମୋବାଇଲ ଆପଣମାନଙ୍କ ସହିତ ଭିଡ଼ିଓ କରୁଛି, ସେ ମୋବାଇଲ ଉପରୁ ଗ୍ଲାସ୍ ଫାଟିଗଲା। ତାପରେ ଗାଳି ବି ଶୁଣିଛି ମୁଁ, ଏମିତି ନୁହେଁ କି ମୁଁ ଗାଳି ଶୁଣିନି, ମୁଁ ଗାଳି ଶୁଣିଛି। ମୁଁ କିନ୍ତୁ ଜାଣିନଥିଲି ଯେ ମୋ ପାଇଁ ସେ ମୋବାଇଲ ଅର୍ଡ଼ର କରିଛନ୍ତି ବୋଲି। ଯେତେବେଳେ ଆଜି ଆସିକି ଘରେ ପହଞ୍ଚିଗଲା, ସିଏ ତ ଘରେ ନାହାନ୍ତି, ଅଫିସ୍ ପଳେଇଛନ୍ତି। ମୁଁ କହିଲି, କ'ଣ ଫ୍ଲିପକାର୍ଟ ବାଲା ଆସିଛନ୍ତି ଅର୍ଡ଼ର ଧରିକି। ମୋତେ କହିଲେ, ତୁ ଯାଇକି ଡୋର୍ ଓପନ୍ କର ଆଉ ଦେଖେ କ'ଣ ଆସିଛି। ମୁଁ ଓପନ୍ କରିକି ଦେଖିଦେଲି ମୋବାଇଲ। ଯେତେବେଳେ ଦେଖିଲି, ମୁଁ ଏକଦମ ସରପ୍ରାଇଜ୍ ହେଇଗଲି। ମୁଁ କହିଲି, ନୂଆ ମୋବାଇଲ। ତାପରେ ମୁଁ ସାଙ୍ଗେ ସାଙ୍ଗେ କଲ୍ କଲି। ସେ ମୋତେ କହିଲେ, ଏଇଟା ତୋ ପାଇଁ ମୁଁ ଅର୍ଡ଼ର କରିଦେଇଥିଲି, ତୋ ମୋବାଇଲ ଫାଟିଗଲା, ତୁ ତ ଆଉ ବ୍ଲଗ୍ ବନେଇ ପାରିବୁନୁ, ସର୍ଟସ୍ ବନେଇ ପାରିବୁନୁ ମନ ଦୁଃଖରେ। ସେଥିପାଇଁ ଝିଅମାନଙ୍କର ଏସ୍ପେସିଆଲ୍ ଟିକେ ନାକୁରୁ ନୂଆ ନୂଆ ମୋବାଇଲ, ଚିକଣ ମୋବାଇଲ ଧରିଲେ ସେମାନଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମଗେଇଦେଲେ। Thank you, thank you, thank you so much ମୋ ପାଇଁ ନ୍ୟୁ ମୋବାଇଲ ମଗେଇ ଦେବାରୁ। ମୁଁ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଜଣେଇଦେଲି। ତେବେ ଆପଣମାନଙ୍କୁ ମୋ ମୋବାଇଲ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋବାଇଲଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ମଧ୍ୟ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ନମସ୍କାର, bye bye, lots of love.